ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଉପକୂଳରେ ବଢ଼ିବନି ତାତି, 12 ତାରିଖ ଯାଏଁ କାଳବୈଶାଖୀ ବର୍ଷା ଜାରି ରହିବ। ସେପଟେ ଓଡ଼ିଶାର କିଛି ଜିଲ୍ଲାରେ ଏବେ କାଳବୈଶାଖୀ ବର୍ଷା ଜାରି ରହିଛି। କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ସେହିଭଳି ଆଜି ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, କନ୍ଧମାଳ, ରାୟଗଡ଼ା, କୋରାପୁଟରେ ପ୍ରବଳ ବର୍ଷା ସହ 40ରୁ 50 କିମି ବେଗରେ ପବନ ବହିବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 20,000ରୁ ଉର୍ଦ୍ଧ୍ୱ ଟଙ୍କା ଋଣ ପ୍ରଦାନ କରାଯିବ ନାହିଁ, ଆରବିଆଇ ଜାରି କଲା ନୂଆ ନିୟମ। ସେପଟେ ଗ୍ରାହକଙ୍କୁ ଋଣ ପ୍ରଦାନ କରିବା ଉପରେ ଲାଗିଲା ରୋକ। ବର୍ତ୍ତମାନ ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀ ଏହାର ଗ୍ରାହକଙ୍କୁ 20,000ରୁ ଉର୍ଦ୍ଧ୍ୱ ନଗଦ ଋଣ ପ୍ରଦାନ କରିପାରିବ ନାହିଁ। ଏନେଇ ଆରବିଆଇ ସମସ୍ତ ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀକୁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଅର୍ଥାତ୍ ଏବେ ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀ ଗୁଡ଼ିକ କୌଣସି ବ୍ୟକ୍ତିକୁ ମାତ୍ର 20,000 ଟଙ୍କା ନଗଦ ଋଣ ଦେଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଂଗ୍ରେସର ପ୍ରଚାର ମଙ୍ଗ ଧରିଲେ ପ୍ରିୟଙ୍କା ଗାନ୍ଧୀ। ଆମେଠି ଓ ରାୟବରେଲିରେ ଅଭିଯାନକୁ ଆରମ୍ଭ କରିଦେଇଛନ୍ତି। ରାୟବରେଲିରେ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ରାହୁଲ ଗାନ୍ଧୀ ଏବଂ ସ୍ମୃତି ଇରାନୀଙ୍କୁ ହରାଇବା ପାଇଁ ଆମେଠିରେ ଜୋରଦାର ପ୍ରଚାର କରିଛନ୍ତି ପ୍ରିୟଙ୍କା ଗାନ୍ଧୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶରୁ ଘରକୁ ଟଙ୍କା ପଠାଇବା, 11,000 କୋଟି ଡଲାର ପାଇବାରେ ଭାରତ ବିଶ୍ୱରେ ପ୍ରଥମ ହେଲା। ସେପଟେ କାମଧନ୍ଦା ଓ ରୋଜଗାର ସନ୍ଧାନରେ ବିଦେଶ ଯାଇଥିବା ଭାରତୀୟମାନେ ପ୍ରତିବର୍ଷ ବିପୁଳ ପରିମାଣର ପାଣ୍ଠି ଦେଶରେ ଥିବା ନିଜ ଲୋକମାନଙ୍କୁ ପଠାଉଛନ୍ତି। ସେହିଭଳି ପାଣ୍ଠି ପାଇବାରେ ଭାରତ ଏବେ ନୂଆ ରେକର୍ଡ କରିଛି। ସେପଟେ ବିଶ୍ୱର ପ୍ରଥମ ଦେଶ ଭାବେ ଭାରତୀୟମାନେ 2022 ମସିହାରେ ବିଦେଶରୁ ଦେଶକୁ 11,000 କୋଟି ଡଲାର ପଠାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପିଓକେ ଫେରିବ ଭାରତକୁ। କାରଣ ପିଓକେ ଭାରତକୁ ଫେରାଇବା ପ୍ରସ୍ତାବ ଉପରେ ସଂସଦରେ ଦେଶର ସମସ୍ତ ରାଜନୈତିକ ଦଳ ସହମତ ପ୍ରକାଶ କରିଛନ୍ତି ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢୁଛି ପିଲାଙ୍କ ଫୋନ ଅପବ୍ୟବହାର, ନଜର ରଖିବ ଆପ୍ଲିକେସନ। ସେପଟେ ସ୍କ୍ରାଇବଲ ହେଉଛି ଏକ ଏଭଳି ଆପ୍ଲିକେସନ, ଯାହା ପିଲାଙ୍କ ମୋବାଇଲ ଫୋନ ବ୍ୟବହାର ଉପରେ ନଜର ରଖିବ। ଏଥିପାଇଁ ସରକାର ସ୍କ୍ରାଇବଲ ଆପ୍ଲିକେସନକୁ ଲଞ୍ଚ କରିଥିବାର ଖବର ମିଳିଛି। ଏହି ଆପରେ ଜଣେ ଅଭିଭାବକ ନିଜ ଫୋନ ମାଧ୍ୟମରେ ନିଜ ପୁଅ ବା ଝିଅ ତାର ଫୋନରେ ପଠାଉଥିବା, ଲିଭଉଥିବା, କ'ଣ କ'ଣ ଭିଡ଼ିଓ ଫେସବୁକ୍ ବ୍ୟବହାର କରୁଛନ୍ତି, ତାହାର ସବୁ ଡିଟେଲ୍ସ ଘରେ ବସି ଜାଣିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କମିଶନରେଟ୍ ପୁଲିସର ବ୍ଲୁ ପ୍ରିଣ୍ଟ, ହୋଟେଲଠୁ ବସ୍ତି ସବୁଠୁ ତନାଘନା, ମୋଦିଙ୍କ ପାଇଁ ସତର୍କ ହେଲା ଓଡ଼ିଶା ପୁଲିସ। ସେପଟେ ଆସନ୍ତା 10 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ରୋଡ୍ ଶୋ କରିବେ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାଣୀ ବିହାର ପର୍ଯ୍ୟନ୍ତ ଜନପଥରେ ରୋଡ୍ ଶୋ ସମୟରେ ହଜାର ହଜାର ଦଳୀୟ କର୍ମୀଙ୍କ ସାଙ୍ଗକୁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ। ବହୁ ଭିଆଇପି ମଧ୍ୟ ସାମିଲ ହେବେ। ନିର୍ବାଚନ ତାତି ସାଙ୍ଗକୁ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ, ତେଣୁ କମିଶନରେଟ୍ ପୋଲିସ ଭୁବନେଶ୍ୱରରେ ଥିବା ସମସ୍ତ ହୋଟେଲର ତନାଘନା ଆରମ୍ଭ କରିଦେଇଥିବାର ଖବର ମିଳିଛି। ଖବର, ଚାହିଦାରେ ବାଇକ୍, ଦୁଇ ଚକିଆ ଓ କାର ବିକ୍ରି ଦେଶରେ ବୃଦ୍ଧି ପାଇଲା। ସେପଟେ ଦୁଇ ଚକିଆ ଯାନ ବଜାରରେ ଉତ୍ସାହ ଫେରି ଆସିଛି। ଚଳିତ ବର୍ଷ ଏପ୍ରିଲରେ ଦେଶରେ 16,43,000ରୁ ଅଧିକ ଦୁଇ ଚକିଆ ଗାଡ଼ି ବିକ୍ରି ହୋଇଛି। ସେପଟେ ଏହି ମାସରେ ଦେଶରେ 80,105ଟି ତିନି ଚକିଆ ଗାଡ଼ି ବିକ୍ରି ହୋଇଛି ଏବଂ 3,35,123ଟି କାର ବିକ୍ରି ହୋଇଛି। 56,625ଟି ଟ୍ରାକ୍ଟର, 90,707ଟି କମର୍ସିଆଲ ଗାଡ଼ି ବିକ୍ରି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୁଇଟି ରାଜ୍ୟରେ ଭୋଟ ଦେବେ ଭୋଟର। ସକାଳେ ଓଡ଼ିଶାରେ, ଉପରବେଳା ଆନ୍ଧ୍ରରେ। ଗୋଟିଏ ପଟେ କୋଟିଆକୁ ନେଇ ଓଡ଼ିଶା ଆନ୍ଧ୍ର ମଧ୍ୟରେ ବିବାଦ ଲାଗି ରହିଛି। ଏଭଳି ସ୍ଥିତିରେ ଗୋଟିଏ ଦିନରେ ଆନ୍ଧ୍ର ଓ କୋରାପୁଟରେ ନିର୍ବାଚନ ହେବ। ତେଣୁ ସକାଳେ କୋରାପୁଟରେ ଭୋଟ ଦେବେ ଭୋଟର ଏବଂ ଉପରବେଳା ଆନ୍ଧ୍ରରେ ଯାଇ କୋଟିଆର ଭୋଟରମାନେ ଭୋଟ ଦେବେ ବୋଲି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପିର ଫୋକସରେ ଓଡ଼ିଶା ମିଶନ। ଏଥିପାଇଁ ଓଡ଼ିଶାକୁ ଛୁଟୁଛି କେନ୍ଦ୍ରୀୟ ନେତାଙ୍କ ସୁଅ। ଏହି କ୍ରମରେ ଆଜି ନିର୍ବାଚନ ପ୍ରଚାର ଲାଗି ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସେ ପୁରୀ ଜିଲ୍ଲା କୃଷ୍ଣ ପ୍ରସାଦ ଯାଇ କରିବେ ନିର୍ବାଚନ ପ୍ରଚାର ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା, ଚାପ ଖେଳିବେ ମହାପ୍ରଭୁ। ନରେନ୍ଦ୍ର ପୋଖରୀରେ ଚନ୍ଦନ ମଉଜ କରିବେ ଜଗା ଆଖଡ଼ାର ଭେଣ୍ଡିଆ। ଏଥିପାଇଁ ପ୍ରସ୍ତୁତ ହୋଇଛି ଚନ୍ଦନ ଚକଡ଼ା ନରେନ୍ଦ୍ର ଓ ରାସ୍ତାଘାଟ। ପାଞ୍ଚ ପାଣ୍ଡବ, ମଦନ ମୋହନ, ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀଙ୍କ ସ୍ୱାଗତ କରିବା ପାଇଁ ନରେନ୍ଦ୍ରରେ ପ୍ରସ୍ତୁତ ହେଉଛି ବିଶାଳ ତୋରଣ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଞ୍ଚମ ପର୍ଯ୍ୟାୟ ନିର୍ବାଚନରେ ଲଢ଼ିବେ 695 ପ୍ରାର୍ଥୀ। ସେପଟେ 2024 ଲୋକସଭା ନିର୍ବାଚନର ପଞ୍ଚମ ପର୍ଯ୍ୟାୟରେ ଆଠଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ 695 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ିବେ। ଲୋକସଭା ନିର୍ବାଚନ ପାଇଁ ପଞ୍ଚମ ପର୍ଯ୍ୟାୟରେ ମତଦାନ ହେବାକୁ ଥିବା ଆଠଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 49ଟି ସଂସଦୀୟ ଆସନ ପାଇଁ ମୋଟ 1566ଟି ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ସମସ୍ତ ଆଠଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ପଞ୍ଚମ ପର୍ଯ୍ୟାୟ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଶେଷ ହୋଇଛି। ଦାଖଲ ହୋଇଥିବା ସମସ୍ତ ନାମାଙ୍କନ ପତ୍ର ଯାଞ୍ଚ ପରେ 749ଟି ନାମାଙ୍କନ ପତ୍ର ବୈଧ ହୋଇଥିବାର ନିର୍ବାଚନ କମିଶନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଥିଲା ବାଲାଙ୍କୁ ମିଳୁଛି ରାସନ କାର୍ଡ, ଗରିବକୁ ମିଳୁନି ରାସନ କାର୍ଡ, ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। ସେପଟେ ଦେଶରେ କେହି ଭୋକିଲା ରହିବେ ନାହିଁ, ପେଟ ପାଇଁ ଆଉ କେହି ଭିକ୍ଷାବୃତ୍ତି କରିବେ ନାହିଁ। ଏନେଇ 2013ରେ କେନ୍ଦ୍ର ସରକାର ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିଥିଲେ। ଏହି ଆଇନ ବଳରେ ଓଡ଼ିଶାର 4.5 କୋଟି ଜନସଂଖ୍ୟାରୁ 3.25 କୋଟି ଲୋକ ଉପକୃତ ହେଉଛନ୍ତି। ସେହି ମୁତାବକ ଗ୍ରାମାଞ୍ଚଳରେ ବସବାସ କରୁଥିବା ଶତକଡ଼ା 80 ଭାଗ ପରିବାରକୁ ରାସନ କାର୍ଡ଼ ପ୍ରଦାନ କରାଯାଇଥିବାର ସୂଚନା ମିଳିଛି। କିନ୍ତୁ ଅଧିକାଂଶ ରାସନ କାର୍ଡ଼ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗାଇ ଦିଆଯାଇଛି। ଯୋଗ୍ୟ ହିତାଧିକାରୀଙ୍କୁ ଏବେ ରାସନ କାର୍ଡ଼ରେ ରାସନ ଚାଉଳ ମିଳୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୂପା ଛାଉଣି ହେବ ଶ୍ରୀମନ୍ଦିର ପଶ୍ଚିମ, ଉତ୍ତର, ଦକ୍ଷିଣ ଦ୍ୱାର। ସିଂହଦ୍ୱାର ଭଳି ତିନି ଦ୍ୱାରରେ କାରୁକାର୍ଯ୍ୟପୂର୍ଣ୍ଣ ରୂପା ଲାଗିବ। ରଥଯାତ୍ରା ପୂର୍ବରୁ ରୂପାରେ ଝଲସିବ ତିନି ଦ୍ୱାର। ନୂଆ ବର୍ମା ଶାଗୁଆନ କାଠରେ ଏହି ଦ୍ୱାର ନିର୍ମାଣ କରାଯିବ। ରିଲାଏନ୍ସ ଏ ବାବଦରେ କାଠ ଓ ରୂପା ଦାନ ଦେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ମାସ 13 ତାରିଖରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିବ। ଏଥିପାଇଁ ଓଡ଼ିଶାରେ ରାଜନୈତିକ ପାଣିପାଗ ସରଗରମ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରୀୟ ବିଜେପି ନେତୃତ୍ୱ ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି। ଏହାରି ମଧ୍ୟରେ ଆସନ୍ତା 17 ତାରିଖରେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଆସିବେ। କିନ୍ତୁ ପ୍ରିୟଙ୍କା ଗାନ୍ଧୀ 20 କିମ୍ବା 21 ତାରିଖରେ ଓଡ଼ିଶା ଆସିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଦିନିଆ ବର୍ଷା ଯୋଗୁଁ 13 ଜଣଙ୍କର ଜୀବନ ଗଲା। ସେପଟେ ତେଲେଙ୍ଗାନାର ବିଭିନ୍ନ ସ୍ଥାନରେ ପ୍ରବଳ ଅଦିନିଆ ବର୍ଷା ଯୋଗୁଁ 13 ଜଣଙ୍କର ମୃତ୍ୟୁ ଘଟିଛି। ହାଇଦ୍ରାବାଦ ଉପକଣ୍ଠରେ ଅବସ୍ଥିତ ବାଚୁଲୁପଲ୍ଲୀରେ ଏକ ନିର୍ମାଣାଧୀନ ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ କାନ୍ଥ ଭୁଶୁଡ଼ି ପଡ଼ିବାରୁ ଜଣେ ମହିଳା ଓ ଜଣେ ଶିଶୁଙ୍କ ସମେତ 7 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡ଼ିକୁ ଭାଙ୍ଗିବ ବିଜେପି, ପାଣ୍ଡିଆନ ଡରିଗଲେ ବୋଲି କାହିଁକି ପ୍ରଶ୍ନ କଲା ବିଜେପି। ସେପଟେ ବିଜେପିର ଫୋକସ୍ 50ରୁ 60 ସିଟ୍, ସେତିକି ଜିତିଲେ ବିଜେଡ଼ିକୁ ଭାଙ୍ଗି ଓଡ଼ିଶାରେ ସରକାର କରିବ ବିଜେପି। ଏହା ବିଜେପିର ରଣନୀତି। ବିଜେପି ବିରୋଧରେ ପାଣ୍ଡିଆନଙ୍କ ଏମିତି ଅଭିଯୋଗକୁ ନେଇ ହଲଚଲ ହୋଇଛି ରାଜ୍ୟ ରାଜନୀତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନର ମାତ୍ର 4 ଦିନ ପୂର୍ବରୁ ହଠାତ୍ ପାଣ୍ଡିଆନଙ୍କ ମୁହଁରେ କାହିଁକି ଏମିତି ସମୀକରଣ ଆସିଛି? ନିର୍ବାଚନ ହାରିବାର ଭୟ ନା ଆଗୁଆ ଆଶଙ୍କାରେ ନାରେଟିଭ ପାଇଁ ଚେଷ୍ଟା କରାଯାଉଛି, ଯାହାକୁ ନେଇ ବିଜେପି ଏବେ ବିଜେଡ଼ିକୁ ଘେରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମତଦାନ କେନ୍ଦ୍ରରେ ଇଭିଏମ୍ ରଖିବା ପାଇଁ ଦାବି କରାଗଲା। କାରଣ ପୂର୍ବରୁ ଇଭିଏମ୍ରେ ଭୋଟ ଦେଲେ 15 ସେକେଣ୍ଡ ପର୍ଯ୍ୟନ୍ତ ଭିଭିପିଏଟିରେ ଚିହ୍ନ ଦେଖାଯାଉଥିଲା। କିନ୍ତୁ ଚଳିତ ବର୍ଷ ଏହାକୁ 7 ସେକେଣ୍ଡକୁ କମାଇ ଦିଆଯାଇଛି। ଭିଭିପିଏଟ୍ରେ ମତଦାନ ଛପା ହେଲେ ବି ତାହା 7 ସେକେଣ୍ଡ ପରେ ଦିଶିବ ନାହିଁ। ସେହିଦିନ ସେହିଥିରେ ମତଦାନ ବଦଳିଯିବା ପାଇଁ ବ୍ୟବସ୍ଥା ରହିଛି ବୋଲି ବିରୋଧୀ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି, ନବୀନ, ରାହୁଲଙ୍କ ଗ୍ୟାରେଣ୍ଟି କାର୍ଡକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ବଢ଼ିଲା। ସେପଟେ 13 ତାରିଖରେ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ଭୋଟ, ନେତାଙ୍କ ଡେରା ପଡ଼ିଛି ଗାଁ ଗହଳିରେ। କ'ଣ କହିଲେ ଲୋକ ଭୋଟ ଦେବେ, ତାକୁ ନେଇ ରାଜନୀତି ଏବେ ସରଗରମ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ନବରଙ୍ଗପୁରରେ ବଡ଼ ରାଲି କରିଥିଲେ, ଲୋକଙ୍କୁ ବଡ଼ ଗ୍ୟାରେଣ୍ଟି ଦେଇଥିଲେ। ସେହିପରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶା ଆସି ଓଡ଼ିଶା ଲୋକଙ୍କୁ ନିର୍ବାଚନ ଜିତେଇବା ପାଇଁ ବଡ଼ ବଡ଼ ଗ୍ୟାରେଣ୍ଟି ଦେଇଛନ୍ତି। କିଏ କହୁଛି ମହିଳାମାନଙ୍କୁ 50,000 ଦେବ। ଏହାରି ମଧ୍ୟରେ ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଶାବାସୀଙ୍କୁ ବଡ଼ ଗ୍ୟାରେଣ୍ଟି ଦେବାକୁ ଯାଉଥିବାର ଖବର ମିଳିଛି। ଆସନ୍ତାକାଲି ବିଜେପିର ମ୍ୟାନିଫେଷ୍ଟୋ ଜାରି କରାଯିବ। ପରବର୍ତ୍ତୀ ଖବର, ଫଟୋ ଓ ଭିଡ଼ିଓରେ ରିଆକ୍ଟ କରିବା ଆହୁରି ହେବ ମଜାଦାର। ଆସିଲା ହ୍ୱାଟ୍ସଆପ୍ର ନୂଆ ଫିଚର। ସେପଟେ ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ଏକ ନୂଆ ଫିଚର ଆଣିବ। ଏହାଦ୍ୱାରା ୟୁଜରମାନେ ଫଟୋ ଏବଂ ଭିଡ଼ିଓ ଉପରେ ସହଜରେ ରିଆକ୍ଟ କରିପାରିବେ। ସେପଟେ ଫଟୋ କିମ୍ବା ଭିଡ଼ିଓ ଉପରେ ରିଆକ୍ଟ କରିବା ପାଇଁ ୟୁଜରଙ୍କୁ ଦୀର୍ଘ ସମୟ ଟ୍ୟାପ୍ କରିବାକୁ କିମ୍ବା ଏହା ଉପରେ ସ୍ୱାଇପ୍ କରିବାକୁ ପଡ଼ୁଥିଲା। କିନ୍ତୁ ନୂଆ ଫିଚରରେ ଚାଟ୍ କରିବା ଆହୁରି ମଜାଦାର ହେବ। ନୂଆ ଫିଚରରେ ଚାଟ୍ ସମୟରେ ଫଟୋ କିମ୍ବା ଭିଡ଼ିଓ ଦେଖିବା ସମୟରେ ଏକ ନୂଆ ରିପ୍ଲାଏ ବାର ଦେଖିବ। ଏହି ରିପ୍ଲାଏ ବାରରୁ ଆପଣ ସେହି ଫଟୋ କିମ୍ବା ଭିଡ଼ିଓ ଉପରେ ସିଧାସଳଖ ରିଆକ୍ଟ କରିପାରିବେ। ଖୁବ୍ ଶୀଘ୍ର ଲଞ୍ଚ କରିବ ନୂଆ ଫିଚର। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।